ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଭାଇ, ଏ ଡାକଘର କେତେବେଳେ ଖୋଲିବ ଟିକେ କହିପାରିବ?
ମ୍ୟାଡ଼ାମ, ଆଜି ରବିବାର। ରବିବାର କ'ଣ ଡାକଘର ଖୋଲେ? ଏତିକି କ'ଣ ଜାଣିନ? ତମର କ୍ୟାଣ୍ଡଲ ନାହିଁ?
ହେ ରାଧାକୃଷ୍ଣ, ମୁଁ ଏବେ କ'ଣ କରିବି? ମୁଁ ତ ଏଇ କଥାଟା ପୁରାପୁରି ଭୁଲି ଯାଇଥିଲି। ଏବେ ମୁଁ କେମିତି ବାପାଙ୍କୁ ଏଠିକି ଆସିବା ପାଇଁ ଅଟକେଇବି? ନା, ମୋତେ ଏବେ ଘରକୁ ଫେରିଯିବାକୁ ହବ, ନହେଲେ ୟାଙ୍କ ଘର ଲୋକ ମୋତେ ନ ପାଇକି ବ୍ୟସ୍ତ ହେଉଥିବେ। ବରଂ ମୁଁ ବାପାଙ୍କୁ ସେଇଠି ଅପେକ୍ଷା କରିବି, ଆଉ ବାପା ସେଠି ପହଞ୍ଚିଲା ପରେ ତାକୁ ବୁଝେଇ ସୁଝେଇ ବାହାରୁ ବାହାରୁ ବିଦା କରିଦେବି। ହଁ, ଏଇଟା ହିଁ ଠିକ୍ ହବ। ହେ ଭଗବାନ, ମୁଁ କୋଉ ବାଟେ ଆସିଥିଲି? ମୋର ତ ବାଟ ମନେ ପଡୁନି। ମୁଁ ଏବେ କ'ଣ କରିବି? ଭାଇ, ଟିକେ ଶୁଣ, ମୋ ଶାଶୁଘରକୁ ବାଟ ଟିକେ କହିପାରିବ?
ତମ ଶାଶୁଘର କୁଆଡ଼େ ମୁଁ କେମିତି ଜାଣିବି?
ଭାଇ, ମୋ ଶାଶୁଘରକୁ ରାସ୍ତା କୋଉଟା ଟିକେ କହିପାରିବ?
ମୁଁ ଜାଣିନି।
ଏମାନେ ତ କେହି କିଛି କହିପାରୁନାହାନ୍ତି। ମୋତେ ନିଜେ ହିଁ ରାସ୍ତା ମନେ ପକେଇକି ଯିବାକୁ ପଡ଼ିବ।
ସେମ୍ ପ୍ରୋବ୍ଲେମ୍। ମୁଁ ବାରମ୍ବାର କଲ୍ କରିବି ଆଉ ସେ ମୋ ଫୋନ୍ ରିସିଭ୍ କରିବେନି।
ଏଉଠୁ ମୁଁ ପୁଣି ଏବେ କୁଆଡ଼େ ଯିବି? ଆରେ, ଏଇଟା ମତେ କାହିଁ ଦେଲ? ତମ ଜିନିଷ ନିଅ। ଓ ବାବୁ!
Ticket, ticket. ହଁ, ଟିକେଟ, ଟିକେଟ।
ଭାଇ, ଏ ଭୁବନେଶ୍ୱର ଆଉ କେତେ ବାଟ ରହିଲା?
ବାରମ୍ବାର ସେଇ କଥା ପଚାରୁଛନ୍ତି। ମୁଁ ଟିକଟ କରିବି ନା ଆପଣଙ୍କ କଥା ବୁଝୁଥିବି?
ରାଗୁଛନ୍ତି କାହିଁକି? ମୁଁ ଜାଣିନି ବୋଲି ପଚାରୁଛି ନା। ଗାଡ଼ି ଯଦି ଭୁବନେଶ୍ୱର ଛାଡ଼ି ଆଉ ଦୂରକୁ ଚାଲିଯିବ, ମୁଁ ହଇରାଣ ହେଇଯିବିନି?
ଗାଡ଼ି କୁଆଡ଼େ ଯିବନି। ଭୁବନେଶ୍ୱର ଲାଷ୍ଟ ଷ୍ଟପେଜ। ଷ୍ଟପେଜ ଆଇଲେ ତମକୁ ଡାକିଦେବି। ହଁ, ticket, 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 ticket.
Bhubaneswar କେତେବେଳେ ଆସିବ କେଜାଣି?
ଝିଅର ଖବର କିଛି ପାଇଲ?
ନାଇଁ ଭାଇ, ଘର ଭିତରେ ଛାତ ଉପରେ ସବୁଆଡ଼େ ଖୋଜି ସାରିଲୁଣି, କୋଉଠି ପାଇଲୁନି।
ହଠାତ୍ ଯେ ସେ କୁଆଡ଼େ ଚାଲିଗଲେ।
ବାବୁ, ବାବୁ, ଆମେ ବି ଆଖପାଖରେ ସବୁଆଡ଼େ ଖୋଜିଲୁ ବାବୁ, ହେଲେ କୋଉଠି ତାଙ୍କର ଦେଖା ମିଳିଲାନି।
କଲୋନୀ ସାରା ସବୁଆଡ଼େ ଯାଇ ଖୋଜିଲୁ, ହେଲେ କିଏ କ'ଣ ଜାଣିଥିଲେ ସିନା କହିବେ।
କେହି କିଛି ଜାଣିନାହାନ୍ତି? ତାହେଲେ ସେ ଝିଅ ଗଲା କୁଆଡ଼େ? କୁଆଡ଼େ ଉଭେଇ ଗଲା?
ତୁ ବ୍ୟସ୍ତ ନା ବରୁଣ, ମୁଁ ରିଷିକି କଣ୍ଟାକ୍ଟ କରୁଛି, କାଳେ ତା ପାଖରେ କିଛି ଇନଫର୍ମେସନ୍ ଥିବ।
ବାପା, ମିଲିର କିଛି ଖବର ମିଳିଲା?
ଓ ମାଇ ଗଡ୍, ଆରେ ସେଇ କଥା ପଚାରି ତତେ ମୁଁ ଫୋନ୍ କରିଛି।
ସରି ବାପା, ମୁଁ ବହୁତ ଆଡ଼େ ବୁଲିଲିଣି, ହେଲେ ମୁଁ ତାକୁ କୋଉଠି ହେଲେ ବି ପାଉନି।
ହଉ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ସେପଟେ ଖୋଜାଖୋଜି କର, ଆମେ ବି ଏପଟେ ଖୋଜାଖୋଜି କରୁଛୁ। ଠିକ୍ ଅଛି, ରହିଲି।
ରିଷିକି କୌଣସି ଖବର ମିଳିନି ନା? I no, ଏତେ ବଡ଼ ଟାଉନରୁ କିଏ କେମିତି ଜଣକୁ ଖୋଜିବ?
ଆମକୁ କିନ୍ତୁ ଖୋଜିବାକୁ ପଡ଼ିବ। ସବୁ କିଛି ଜାଣି ଆମେ ଏମିତି ଚୁପଚାପ କେମିତି ବସିଯିବା?
ଚୁପଚାପ କେମିତି ବସିଯିବା ମାନେ? ଆଉ କ'ଣ କରାଯିବ?
କଥାଟା ଖରାପ ଲାଗିପାରେ, କିନ୍ତୁ ଆଉ କିଛି ଉପାୟ ନାହିଁ ଯେତେବେଳେ।
ଯାହା କହିବା କଥା ସିଧା ସିଧା କାହିଁକି କହୁନୁ?
ଅପା, ମୋ ମତରେ ଆମେ ଏଇ ବିଷୟରେ ପୋଲିସକୁ ଇନଫର୍ମ କରିବା ଦରକାର।
ଗୋପା, ଟିକେ ଟିକେ କଥାରେ ପୋଲିସକୁ କାହିଁକି ମଝିରେ ଟାଣୁଛୁ?
ଇଏ ଟିକେ କଥା ନୁହେଁ ଅପା।
ଗୋପା, ଏଇଟା ହେଉଛି ରଥ ଫ୍ୟାମିଲିର ପ୍ରେଷ୍ଟିଜ ଇସ୍ୟୁ।
ଗୋଟେ ଝିଅର ଜୀବନ ଅପେକ୍ଷା ଆମ ପ୍ରେଷ୍ଟିଜ କ'ଣ ବଡ଼?
ଓହୋ, ତମେ ଟିକେ ଚୁପ୍ ରୁହ। ରିଷିକୁ ଘରକୁ ଫେରିବାକୁ ଦିଅ, ସେ ଘରକୁ ଫେରୁ, ତାଠୁ ଶୁଣିବା ଘଟଣାଟା କ'ଣ ହେଇଛି। ଏତେ ବ୍ୟସ୍ତ ହେଲେ କ'ଣ ଚଳିବ?
ଏଇଟା ମତେ କାହିଁ ଦେଲ? ତମ ଜିନିଷ ନିଅ। ଓ ବାବୁ, ମୁଁ କିଛି କରିନି।
ଆରେ ଝିଅଟା ଏମିତି ଦୌଡୁଛି କ'ଣ? ତା ପଛରେ ଲୋକ ଗୁଡ଼ାକ। ଆରେ ଇଏ ତ ମିଲି। ମିଲି,
କ'ଣ ହେଇଛି? ଓ ବାବୁ, ଏ ଝିଅକୁ ଛାଡ଼। ଏ ଝିଅ ମୋ ପର୍ସ ଚୋରି କରି ନେଇ ପଳେଇ ଯାଉଥିଲା।
ନାଇଁ ନାଇଁ ବାବୁ, ମୁଁ କିଛି କରିନି, ବିଶ୍ୱାସ କର। ମୁଁ ତ
ତୁ ତ କ'ଣ? ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ମିଛ କହୁଛି? ବାବୁ, ମୋ କଥା ବିଶ୍ୱାସ ହଉନି ନା? ଏମାନଙ୍କୁ ପଚାରନ୍ତୁ।
ହଁ, ଏ ବାବୁ ଠିକ କହିଛନ୍ତି, ସେ ଝିଅ ଏ ବାବୁଙ୍କ ପର୍ସ ଚୋରି କରିଛନ୍ତି।
ଦେଖ, ମୁଁ ସତ କହୁଛି।
ଆରେ ଏଇ ତ ସେ ମନି ପର୍ସ।
ବାବୁ, ବିଶ୍ୱାସ କରୁନଥିଲେ ନା? ଏବେ ଦେଖିଲେ ତ?
ଆରେ ଅନେଇଛ କ'ଣ? ସେ ଝିଅକୁ ଚାଲ ପୁଲିସ ଦେଇଦବା।
ହଁ, ସେ ଚୋରି କରୁଛି ମାନେ ଥାନାକୁ ଯିବା ନିହାତି ଦରକାର।
ଦେଖ, ମୁଁ ସତରେ ଚୋରି କରିନି, ମୁଁ କିଛି ଜାଣିନି। ମୁଁ ତ
ଚୋରି କରି ପୁଣି ସଫେଇ ଦଉଛୁ? ଏ ପୋଲିସ କି ଫୋନ ଲଗାରେ।
ପୋଲିସକୁ କେହି ଫୋନ୍ କରିବା ଦରକାର ନାହିଁ। ମୋ ପର୍ସ ହଜିଛି, ମୁଁ ପୋଲିସକୁ ଫୋନ୍ କରିବି।
ଶିଟ୍, ମୁଁ ତ ପୁରା ଫେଡ୍ ଅପ୍ ହେଇଗଲିଣି।
ତୁ ଯଦି ପର୍ସ ଚୋରି କରିନଥିଲୁ, ତାହେଲେ ତୋ ହାତକୁ ପର୍ସ ଆସିଲା କେମିତି?
ବାବୁ, ସତ କଥା ହେଲା।
ବାବୁ ନାଟକ କରୁଛି।
ଆମଠୁ ବଞ୍ଚିବା ପାଇଁ ସେ ଗପ କହୁଛି।
ଏ ଝିଅ କେବେ ବି ଚୋରି କରିପାରିବନି। ପକେଟ ମାର ସହିତ ତାର କୌଣସି ସମ୍ପର୍କ ନାହିଁ। ନିଅ, ତମ ପର୍ସ ନିଅ, ଆଉ ଚେକ୍ କର, ଯଦି କିଛି ଟଙ୍କା ଏପାକ ସେପାକ ହେଉଛି ତାହେଲେ ମୁଁ ଦେଇଦେବି।
ମୋ ପର୍ସରେ 2000 ଟଙ୍କା ଥିଲା, ଏବେ 2 ଟଙ୍କା ବି ନାହିଁ। ଆପଣ କେମିତି କହୁଛନ୍ତି ଇଏ ସତ କହୁଛି ବୋଲି?
ରୁହ, ବ୍ୟସ୍ତ ହୁଅନି। ଇଏ ନିଅ, ତମ ଟଙ୍କାଠୁ ଅଧିକ ଟଙ୍କା ଅଛି। ବର୍ତ୍ତମାନ ତମେ ଯାଅ।
ଏ ଚାଲ ରେ, ମୋ ଟଙ୍କା ତ ମିଳିଗଲା, ଚାଲ ଏଠୁ ଯିବା, ଏଠି ରହି କ'ଣ କରିବା?
ବାବୁ, ମୋର ତ କିଛି ଭୁଲ ନଥିଲା, ତମେ ତାକୁ ସବୁ ଏତେ ଟଙ୍କା କାହିଁକି ଦେଲ?
ତୁ ଚୁପଚାପ ଗାଡ଼ିରେ ବସ।
ହେଲେ
କହିଲି ନା, ଗାଡ଼ିରେ ବସ।
ନା, ବହୁତ ହେଇଗଲା। ରିଷି ମୋ ସହିତ ବହୁତ ଖେଳ କରିଲେଣି, ଆଉ ନାହିଁ।
ପୋଷ୍ଟ ଅଫିସ କାହିଁକି ଯାଇଥିଲୁ? ସେଠି ତୋର କାମ କ'ଣ? କ'ଣ ପଚାରୁଛି ତତେ ଶୁଣାଯାଉନି?
ଡାକଘରୁ ବାପାଙ୍କ ସାଙ୍ଗରେ ଫୋନରେ କଥା ହେଇଥାନ୍ତି, ଜରୁରୀ କଥା ଥିଲା।
ସେ କଥା ଗୁଡ଼ା କ'ଣ ଘର ଫୋନରେ ହେଇପାରିନଥାନ୍ତା? ବାହାରକୁ ଆସିବା କ'ଣ ଦରକାର ଥିଲା? କହିଥିଲି ନା, ଏଇଟା ତମ ଗାଁ ନୁହେଁ, ତୋର ମନ ଯୁଆଡ଼େ ହେବ ସିଆଡ଼େ ଚାଲିଯିବୁ। ଆମେ ସବୁ କେତେ ଟେନସନରେ ଅଛୁ ସେଇଟା ତୁ ଜାଣିଛୁ? କ'ଣ ଚାଲିଛି ଏସବୁ ଜାଣିଛୁ? ଘରେ ତୋ ପାଇଁ କେତେ ଟେନସନରେ ଅଛନ୍ତି। ସକାଳୁ ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି।
କେମିତି କହିବି ବାବୁ, କ'ଣ ପାଇଁ ମୋତେ ଡାକଘର ଆସିବାକୁ ପଡ଼ିଲା? ମା ଯଦି ମୋତେ।
ତୋ ସାହସ କେମିତି ହେଲା? ତୁ ଏ ଫୋନରେ କାହିଁକି ହାତ ମାରିଲୁ? ହୁଁ, ତୁ ଯଦି ଫୋନ୍ କରିବାର ଥିଲା ତୁ ମୋତେ ପଚାରି ପାରିଥାନ୍ତୁ, କିନ୍ତୁ ମୋତେ କିଛି ନ କହି ଚୋରଙ୍କ ଭଳି ତୁ କାହାକୁ ଫୋନ୍ କରିଥିଲୁ?
ଛାଡ଼, ତତେ କହିକି କିଛି ଲାଭ ନାହିଁ।
ଭାଇନା, ଦେଖିଲ ଆଙ୍କ ଘରଟା କୋଉ ଜାଗାରେ? ଜାଣିଛ ତ? ହଉ।
ବାପାଙ୍କୁ ମୁଁ ଯେମିତି ହେଲେ ଅଟକେଇବାକୁ ହବ। ସିଏ ଏଠିକି ଆସିବେ ତ ସବୁ ଅସୁବିଧା ହେଇଯିବ।
କିନ୍ତୁ ତାଙ୍କ ସାଙ୍ଗରେ ମୁଁ କଥା ହେବି କେମିତି? ହେ ରାଧାକୃଷ୍ଣ, ମୋତେ କିଛି ବାଟ ଦେଖାଅ ପ୍ରଭୁ।
ଗାଡ଼ିରେ ବସ୍ତା, ଗାଡ଼ି ଛାଡ଼ି କୁଆଡ଼େ ଯିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଆଉ ଶୁଣ, ମୁଁ ତୋ ପାଇଁ ଏତେ ଆଉ ଟେନସନ୍ ନେଇପାରିବିନି, ଗାଡ଼ିରେ ହିଁ ଥିବୁ। ପ୍ରିୟା ତ ଏଇଠି କୋଉଠି ନାହିଁ। ୱେଟର, ଆଚ୍ଛା ହଉ, ତୁମେ ଯାଅ। Shit. Priya ମୋ ଫୋନ୍ ଉଠଉନି। ମୋତେ ଏଠିକି ଡାକିଲା, ଅଥଚ ସେ ନିଜେ ଏଠି ନାହିଁ। ମୋତେ ଲାଗୁଛି ଆଜି ଆଉ ଇଏ ଫୋନ୍ ଉଠେଇବନି।
ଭାଇ, ঋଷିକି ଆଉଥରେ ଫୋନ୍ କରୁନାହାନ୍ତି।
ବାର ବାର ଫୋନ୍ କଲେ ଲାଭ କ'ଣ? ଯଦି ସେ ଝିଅର ଖବରଟା ପାଇବ, ସିଏ ତ ତା ନିଜ ଆଡ଼ୁ ଆମକୁ ଫୋନ୍ କରିବ। ହଉ ଛାଡ଼, ତୁ ଯେତେବେଳେ କହୁଛୁ ମୁଁ ଆଉ ଥରେ ଟ୍ରାଏ କରୁଛି।
ହ୍ୟାଲୋ, ହଁ ବାପା, ମିଲି ମିଳି ସାରିଛି, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି।
ହେଲେ ବାବା, ତାକୁ ତୁ ପାଇଲୁ କୋଉଠୁ?
ବାବା, କେମିତି ପାଇଲି, କ'ଣ ହେଲା ସେ କଥା ପରେ କଥା ହେବି, ମୁଁ ଏବେ ଗାଡ଼ି ଚଲାଉଛି।
ତାମାନେ ଫାଇନାଲି ସେ ଝିଅ ମିଳିଗଲା।
ଭାଇ, ଆମେ ତାହେଲେ ବାହାରୁଛୁ।
ତୁ କୁଆଡ଼େ ଯିବୁ ନା କ'ଣ?
ହଁ ଭାଇ, ଗୋଟେ ନିମନ୍ତ୍ରଣ ଥିଲା। ଗୋପା, ପାୟଲ, ମୁଁ, ଆମ ତିନି ଜଣଙ୍କୁ ଯିବାକୁ ପଡ଼ିବ। ଖାଲି ସେ ଝିଅ ପାଇଁ ଟିକେ ଅଟକି ଯାଇଥିଲୁ। ଚାଲ ଆମେ ଯିବା।
ଯାଅ, ଯିଏ ଯୁଆଡ଼େ ପାରୁଛ ଯାଅ, କିନ୍ତୁ ମୁଁ ସେ ଗାଉଁଲି ମଫୁ ଝିଅ ପାଇଁ ଏଇଠି ଅପେକ୍ଷା କରିବି। ଆଉ ଆଜି ମୁଁ ତାକୁ ଏମିତି ଗୋଟେ ଲେସନ୍ ଦେବି ଯେ।
ହଁ, ଏଇ ଘର ତ। ଏ କାଗଜ ଦେଖି ଲୋକମାନେ ଏଇ ଘର କଥା କହୁଥିଲେ। ଆରେ ବାପରେ, ଏତେ ବଡ଼ ଘର! ମୋ ଝିଅ ଏ ଘରେ ରହୁଛି। ସବୁ ତା ଭାଗ୍ୟ, ଠାକୁରଙ୍କ ଇଚ୍ଛା। ଠାକୁର ନ ଚାହିଁଥିଲେ ମୋ ଝିଅ କ'ଣ ଏ ଘରକୁ ରାଜରାଣୀ ହେଇ ଆସିଥାନ୍ତା?
ଓ ମଉସା, ଓ ଭିତରକୁ କ'ଣ ପଶି ଯାଉଛ? ଏଇଟା କ'ଣ ପାର୍କ ଭାବି ବୁଲିବା ପାଇଁ ଚାଲି ଆସିଲ?
ନାଇଁ ବାବା, ଦେଖିଲ ଏ ଠିକଣାଟା, ଏଇ ଘର ତ?
ସକାଳେ ଟୋନି କହୁଥିଲା ଘର କାମ କରିବାକୁ ଆଜି ଜଣେ ନୂଆ ଚାକର ଆସିବ। ମଉସା ବୋଧେ ସେ ଲୋକ କି କ'ଣ ଆଉ।
ବାବୁ, କ'ଣ ଏତେ ଭାବୁଛ? ମୁଁ ଠିକ ଠିକଣାରେ ପହଞ୍ଚିଛି ତ?
ହଁ ମଉସା, ଭିତରକୁ ଯାଅ, ଭିତରେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି? ମୁଁ ଆସୁଛି ବୋଲି ମିଲି କ'ଣ ସମସ୍ତଙ୍କୁ କହିଦେଇଛି? ଆଉ ସବୁ କାମଧନ୍ଦା ଛାଡ଼ି ସମସ୍ତେ ମୋ ଆସିବା ବାଟକୁ ଚାହିଁଛନ୍ତି। ଦେଖୁଛି, ମିଲି ଶାଶୁଘର ଲୋକ ତ ଭାରି ବଢ଼ିଆ ଲୋକ।
ମଉସା,